ନମସ୍କାର, ନୀଳାଦ୍ରି ମିଡ଼ିଆ ଲାଇଫ୍ର ଆଜିର ଆଉ ଏକ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ସରିଯିବ ୨୦୦୦ ଟଙ୍କିଆ ନୋଟ୍ ବଦଳାଇବା ସମୟ ଅବଧି। ଶନିବାର ସରିଯିବ ୨୦୦୦ ଟଙ୍କିଆ ନୋଟ୍ ବଦଳାଇବା ସମୟ ଅବଧି। କାଲିଠୁ ଆଉ କୌଣସି ବ୍ୟାଙ୍କ ବ୍ରାଞ୍ଚରେ ନୋଟ୍କୁ ବଦଳାଯାଇ ପାରିବ ନାହିଁ। ପୂର୍ବରୁ ସେପ୍ଟେମ୍ବର 30 ସୁଦ୍ଧା ନୋଟ୍ ବଦଳାଇବାକୁ ସମୟସୀମା ଧାର୍ଯ୍ୟ କରିଥିଲେ ରିଜର୍ଭ ବ୍ୟାଙ୍କ। ପରେ ଏହାର ଅବଧି ଅକ୍ଟୋବର 7କୁ ବୃଦ୍ଧି କରାଯାଇଥିଲା। ଆଜି ଶନିବାର ଥିବାରୁ ଅନେକ ବ୍ୟାଙ୍କରେ ଅଧା ଦିନ ଅଫିସ କାର୍ଯ୍ୟ ରହିବ। ତେଣୁ ଗ୍ରାହକଙ୍କୁ ନୋଟ୍ ବଦଳାଇବାକୁ କମ୍ ସମୟ ମିଳିବ। ଯେଉଁମାନେ ଏହି ସମୟ ମଧ୍ୟରେ ବ୍ୟାଙ୍କ ଶାଖାରେ ୨୦୦୦ ଟଙ୍କିଆ ନୋଟ୍ ଦାଖଲ କରିପାରିନାହାନ୍ତି, ସେମାନେ ରିଜର୍ଭ ବ୍ୟାଙ୍କ 19 କ୍ଷେତ୍ରୀୟ କାର୍ଯ୍ୟାଳୟରେ ଅବଧି ପରେ ମଧ୍ୟ ନୋଟ୍ ବଦଳାଇ ପାରିବେ। 31 ମାର୍ଚ୍ଚ ସୁଦ୍ଧା ଦେଶରେ 3.56 ଲକ୍ଷ କୋଟି ଟଙ୍କାର ୨୦୦୦ ଟଙ୍କିଆ ନୋଟ୍ ବଜାରରେ ମହଜୁଦ ଥିବାବେଳେ ସେଥିମଧ୍ୟରୁ 3.43 ଲକ୍ଷ କୋଟିର ନୋଟ୍ ବ୍ୟାଙ୍କକୁ ଫେରସ୍ତ ହୋଇସାରିଛି। ଅର୍ଥାତ୍ 0.14 ଲକ୍ଷ କୋଟି ଟଙ୍କାର ନୋଟ୍ ବଜାରରେ ମହଜୁଦ ଅଛି। 29 ସେପ୍ଟେମ୍ବର ୨୦୨୩ ସୁଦ୍ଧା 96% ୨୦୦୦ ଟଙ୍କିଆ ନୋଟ୍ ଫେରସ୍ତ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।